ଘରେ କିଛି ଗଛ ରଖିବା ଦ୍ୱାରା ଅନେକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛି ଗଛ ରଖିବା ଦ୍ୱାରା ଅନେକ ଘରୋଇ ସମସ୍ୟା ଦୂର ହୋଇପାରେ। ସେହି ଗଛ ସବୁ ମଧ୍ୟରୁ ତୁଳସୀ ଗଛ ହେଉଛି ଅନ୍ୟତମ। ତୁଳସୀ ଗଛ ସମସ୍ତଙ୍କ ଦୁଆରେ ଦେଖିବାକୁ ମିଳିଥାଏ। ତୁଳସୀକୁ ପୂଜା କରିବା ଦ୍ୱାରା ଅନେକ ବିପଦ ଟଳି ଯାଇଥାଏ ବୋଲି ବିଶ୍ୱାସ କରାଯାଏ। ଅନେକ ଗଛ ବେଳେବେଳେ ଶୁଖି ଯାଇଥାଏ, କିନ୍ତୁ ତୁଳସୀ ଗଛ ଶୁଖିଯିବାକୁ ଅଶୁଭର ସଂକେତ ବୋଲି ମାନାଯାଏ। ତୁଳସୀକୁ ସବୁବେଳେ ସକାରାତ୍ମକତାର ପ୍ରତୀକ ବୋଲି କୁହାଯାଏ। ତେଣୁ ଶୁଖିଲା ତୁଳସୀ କ'ଣ ସୂଚାଏ ଏବଂ ସମାଧାନ ପାଇଁ କେଉଁ ପଦକ୍ଷେପ ନିଆଯିବା ଉଚିତ, ସେ ସମ୍ପର୍କରେ ଆଜି ଆମେ ଆପଣଙ୍କୁ କହିବୁ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଯଦି ଶୁଖିଯାଏ, ତେବେ ଏହା ଉପରେ କାହାର ଖରାପ ନଜର ପଡ଼ିଥାଏ ବୋଲି ସୂଚନା ମିଳେ। ଶୁଖିଲା ତୁଳସୀ ଘରେ ନକାରାତ୍ମକତାର ପ୍ରବେଶକୁ ମଧ୍ୟ ପ୍ରମାଣ କରେ। ଏହା ପିତୃଦୋଷକୁ ମଧ୍ୟ ସୂଚାଇଥାଏ। ଯଦି ସମୟ ମଧ୍ୟରୁ ଘରୁ ଶୁଖିଲା ତୁଳସୀ ଗଛ ବାହାର କରିନଦିଆଯାଏ, ତେବେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଫୋପାଡ଼ି ଦେବା ମଧ୍ୟ ଉଚିତ ନୁହେଁ। ଏପରି ପରିସ୍ଥିତିରେ ଶୁଖିଲା ତୁଳସୀ କାଠିକୁ ନେଇ କପା ଭିତରେ ଗୁଡ଼ାଇ ରଖନ୍ତୁ। ଏହାପରେ ଘିଅ କିମ୍ବା ସୋରିଷ ତେଲ ଢାଳି ପୂଜା ଘରେ ଜଳାଇ ଦିଅନ୍ତୁ, ଯାହା ଘରେ ସକାରାତ୍ମକତାର ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କ ଘରେ ଥିବା ତୁଳସୀ ଗଛ ବାରମ୍ବାର ଶୁଖିଯାଉଛି, ତେବେ ଭୟଭୀତ ହେବାର କାରଣ ନାହିଁ। ପ୍ରଥମେ ତୁଳସୀ ଗଛ ସଠିକ୍ ଦିଗରେ ଲାଗିଛି ନା ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ସଠିକ୍ ଦିଗରେ ରହିବା ନିହାତି ଜରୁରୀ, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁଳସୀ ଗଛ ସବୁବେଳେ ଉତ୍ତର ପୂର୍ବ କୋଣରେ ରହିବା ଉଚିତ, ଯାହା ଫଳପ୍ରଦ ବୋଲି ବିବେଚନା କରାଯାଏ। ଯଦି ଏହି ଗଛ ଭୁଲବଶତଃ ଦକ୍ଷିଣରେ ଲଗାଯାଏ, ତେବେ ଶୁଖିଯିବା ନିଶ୍ଚିତ ହୋଇଥାଏ।